ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମର ଏହି ଚ୍ୟାନେଲକୁ ସ୍ୱାଗତ। ପ୍ରଧାନମନ୍ତ୍ରୀ ସ୍ୱାନିଧି ଯୋଜନାରେ ଆବେଦନ କରନ୍ତୁ, ସବୁ ଗରିବଙ୍କ ଦୁଃଖ ଦୂର କରିବେ ପ୍ରଧାନମନ୍ତ୍ରୀ ମୋଦି। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓ ଦେଖିବା ପୂର୍ବରୁ ଆପଣମାନଙ୍କୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ଆପଣମାନେ ଯଦି ଆମର ଏହି ଚ୍ୟାନେଲକୁ ପ୍ରଥମ ଥର ଆସୁଛନ୍ତି, ତେବେ ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ଆପଣମାନେ ଆମର ପ୍ରତିଟି ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ସମ୍ପୂର୍ଣ୍ଣ ଖବରଟି କ'ଣ ଜାଣି ରଖିବା। ବନ୍ଧୁଗଣ, ଆପଣମାନେ ଯଦି ଇ ଶୃଙ୍ଖଳା ଆବେଦନ କରିଛନ୍ତି, ତାହେଲେ ପୁଣି ଥରେ କେନ୍ଦ୍ର ସରକାର ଇ ଶୃଙ୍ଖଳାଧାରୀଙ୍କୁ ପ୍ରଧାନମନ୍ତ୍ରୀ ସ୍ୱାନିଧି ଯୋଜନାରେ 10,000ରୁ 20,000 ଟଙ୍କା ବିନା ଗ୍ୟାରେଣ୍ଟିରେ ଲୋନ୍ ଦେଉଛନ୍ତି, ଯାହାକି ଆପଣ ଏହି ଭିଡ଼ିଓରେ ସମ୍ପୂର୍ଣ୍ଣ ଡିଟେଲ୍ସ ପାଇବେ। ପ୍ରଧାନମନ୍ତ୍ରୀ ସ୍ୱାନିଧି ଯୋଜନା କ'ଣ, କେମିତି ଲୋନ୍ ଆଣିପାରିବେ, କ'ଣ କ'ଣ ଡକୁମେଣ୍ଟ ସବୁ ଦରକାର, ଆସନ୍ତୁ ଜାଣିବା। ବନ୍ଧୁଗଣ, କୋଭିଡ ସମୟରେ କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ ସ୍ୱନିଧି ଯୋଜନା ଆରମ୍ଭ କରିଥିଲେ। ଏହାର ଉଦ୍ଦେଶ୍ୟ ଥିଲା କି ରାସ୍ତା କଡ଼ରେ ଥିବା ଦୋକାନୀମାନଙ୍କ ପାଇଁ ଆଉ ଯାହା ପାଖରେ ଘର ନାହିଁ, ସେମାନେ ଯେଉଁଭଳି ଭାବେ କୋଭିଡରେ ପ୍ରଭାବିତ ହୋଇଥିଲେ, ସେଥିପାଇଁ ଆଉ ଅସୁବିଧା ନ ହେଉ ବୋଲି ଏ ଯୋଜନା ଆରମ୍ଭ କରିଛନ୍ତି। ପ୍ରଧାନମନ୍ତ୍ରୀ ସ୍ୱାନିଧି ଯୋଜନାରେ କେନ୍ଦ୍ର ସରକାର ବିନା ଗ୍ୟାରେଣ୍ଟିରେ 10,000ରୁ 20,000 ଦେଉଥିଲେ। ଏଥିପାଇଁ ଅଧିକ କିଛି ସୁଧ ଦେବାକୁ ପଡ଼ିବ ନାହିଁ। ଏଥିରେ କେବଳ ଯେତିକି ଲୋନ୍ ନେଇଛନ୍ତି, ସେତିକି ଦେବାକୁ ପଡ଼ିବ। ଗୋଟିଏ ବର୍ଷ ମଧ୍ୟରେ ଏ ଲୋନ୍ ସୁଝିବାକୁ ପଡ଼ିବ। ଏହାକୁ ଆପଣ ଅନଲାଇନରେ ଆବେଦନ କରିପାରିବେ। ଏଥିପାଇଁ ଆପଣମାନଙ୍କୁ କେବଳ ଆଧାର card, bank details, phone number ଦେବାକୁ ପଡ଼ିବ। ଆଉ ମନେ ରଖିଥାନ୍ତୁ, ଆଧାର କାର୍ଡ଼ରେ ଫୋନ୍ ନମ୍ବର ଲିଙ୍କ ଥିବା ନିହାତି ଦରକାର। ତେବେ ଦର୍ଶକ ବନ୍ଧୁ, ରହୁଛୁ, ଦେଖା ହେବା ପରବର୍ତ୍ତୀ ଭିଡ଼ିଓରେ। ଧନ୍ୟବାଦ।